ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଆଉ ପୁରା ଭାରତ ବର୍ଷରେ ଏବେ ଚର୍ଚ୍ଚା ସାଉଁଟୁଛି ଓଡ଼ିଆ ଫିଲ୍ମ। ଆଉ ଏବେ ସାରା ଭାରତର ଲୋକଙ୍କୁ ଆକର୍ଷିତ ମଧ୍ୟ କରିଛି ଏହି ଓଡ଼ିଆ ଫିଲ୍ମ। ଦମନ ଫିଲ୍ମ ରିଲିଜ ହେବା ପରଠାରୁ ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଯାଇଛି। ତେବେ ଦମନ ଫିଲ୍ମ ହଲରେ ଓଡ଼ିଆ ଫିଲ୍ମ ଭାବେ ଯେମିତି ସଫଳତାର ସହ ହିଟ୍ ହେଉଛି, ସେମିତି ରୋଜଗାର ମଧ୍ୟ କରୁଛି। ଆଉ ଫିଲ୍ମଟିକୁ ଏମିତିକି ରାଜ୍ୟର ମୁଖ୍ୟମନ୍ତ୍ରୀ ବି କରଛାଡ଼ କରିଦେଇଛନ୍ତି। ଆଉ ହିନ୍ଦୀରେ ଡବ୍ ମଧ୍ୟ ସରିଛି। ତେବେ ଏବେ ସବୁଠାରୁ ବଡ଼ କଥା ଯାହାକି ଚର୍ଚ୍ଚା ହେଉଛି ଯେ କପିଲ ଶର୍ମାଙ୍କ କମେଡି ଶୋକୁ ଯାଉଛନ୍ତି ପୁରା ଦମନ ଟିମ୍, ଯାହାକୁ ନେଇ ଚର୍ଚ୍ଚା ଜୋରସୋର ଧରିଛି। ତେବେ ଆପଣ ଜାଣିଥିବେ କପିଲ ଶର୍ମାଙ୍କ ଶୋକୁ ଯିବାକୁ କେମିତି ବଡ଼ ବଡ଼ ଫିଲ୍ମ ସବୁ ଲାଇନରେ ଥାଏ। ଏମିତିକି ଆପଣ ଦେଖିଥିବେ ତଳଦିନେ ବଲିଉଡର ବଡ଼ ବଡ଼ ଅଭିନେତା ଶାହରୁଖ ଖାନ, ସଲମାନ ଖାନ ଠାରୁ ଆରମ୍ଭ କରି ହ୍ରିତିକ ରୋଶନ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଆଉ ନିଜର ଫିଲ୍ମକୁ ରିଲିଜ ହେବା ଆଗରୁ ଫିଲ୍ମ ପ୍ରମୋସନ କରିଥାନ୍ତି। ତେବେ ଓଡ଼ିଆ ଫିଲ୍ମ ଦିନେ କପିଲ ଶର୍ମାଙ୍କ ଶୋକୁ ଯିବ ବା ଦମନ ଟିମ୍ ଏମିତି ସେଇ ଶୋରେ ସ୍ଥାନ ନେବ, କେବେ କେହି ଭାବିନଥିବେ। ଯାହାକି ଶୁଣିବାକୁ ମିଳୁଛି ଯେ ଦମନର ପୁରା ଟିମ୍ ଆଗକୁ ଆସୁଛନ୍ତି କପିଲ ଶର୍ମାଙ୍କ ଶୋରେ।